ଭାରତରେ କ୍ୟାପିଟାଲ ପାଲଟିଥିବା ବେଙ୍ଗାଲୁର ସହରରେ ସ୍ଥିତି ସଙ୍ଗୀନ। ଗତ 2 ଦିନ ମଧ୍ୟରେ 3 ଜଣ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ଗତ ମଙ୍ଗଳବାର ଭଦ୍ରକର 41 ବର୍ଷ ବୟସ୍କ କାର୍ତ୍ତିକ ପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ମୟୂରଭଞ୍ଜର 43 ବର୍ଷ ବୟସ୍କ ବିନାକର ନାୟକ ଏବଂ ଭଦ୍ରକର 27 ବର୍ଷ ବୟସ୍କ ହିମାଂଶୁ କୁମାର ଜେନାଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଛି। ଏହାକୁ ନେଇ ବାଙ୍ଗାଲୋରରେ ପ୍ରବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଙ୍ଗାଲୋରରେ ପ୍ରବାସୀମାନେ ଏକୁଟିଆ ରହୁଥିବାରୁ ସେମାନେ ଅସହାୟ ମନେ କରୁଛନ୍ତି। ରଞ୍ଜନ ଆଚାର୍ଯ୍ୟ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜନ, ବର୍ତ୍ତମାନ କ'ଣ ସ୍ଥିତି ସେଠି?
ହଁ ମନୋଜ, ଯାହା କହିବାକୁ ଚାହିଁବି, ବାଙ୍ଗାଲୋର ସହର ବର୍ତ୍ତମାନ ଏକ ଯେମିତି କୋଭିଡ କ୍ୟାପିଟାଲ ପାଲଟିଛି, ଯାହା ଆପଣ ସୂଚଉଥିଲେ ତାହା ଆକ୍ଚୁଆଲି ସତ କଥା। କାରଣ ଯଦି ଦେଖିବା ଆମେ ପ୍ରତିଦିନ 275ରୁ 300 ପର୍ଯ୍ୟନ୍ତ ମୃତ ଘୋଷିତ କରାଯାଉଛି କୋଭିଡ ଜନିତ ବାଙ୍ଗାଲୋର ସହରରେ କେବଳ। ତେଣୁକରି ଆମେ ଯଦି ଓଡ଼ିଆଙ୍କ କଥା କହିବା, ଓଡ଼ିଆ ଯୋଉ ପ୍ରବାସୀ ଓଡ଼ିଆ ମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଏଠି ରହୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ। କାରଣ ଆମେ ଯଦି କହିବା ଏଇ ଦୁଇ ଦିନ ଭିତରେ ତିନୋଟି ଓଡ଼ିଆ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ମୃତ ହେଇସାରିଲେଣି। ଇଭେନ ଆଜି ମଧ୍ୟ ସେ ବଡି ଗୁଡା ଦୁଇଟି ବଡି ପଡି ରହିଛି, ଏପର୍ଯ୍ୟନ୍ତ ତାକୁ ଶ୍ମଶାନ ଘାଟ ନେବା ପାଇଁ କେହି ଲୋକ ନାହାନ୍ତି। ସବୁଠୁ ବଡ ବଡ ଦୁଃଖର ବିଷୟ ହଉଛି ଯେ ଯୋଉ ଓଡ଼ିଆ ମାନେ ରହୁଛନ୍ତି, ତାଙ୍କ ପରିବାର ଛାଡିକି ଏକୁଟିଆ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ ବିପଦ ଆସି ପହଞ୍ଚିଛି। କାରଣ ଯଦି ଆମେ କହିବା, ଯେତେବେଳେ ହଠାତ୍ ଜ୍ୱର ହଉଛି, ଜ୍ୱର ହେଲା ପରେ ତାଙ୍କୁ ହସ୍ପିଟାଲ ନେଇ ତାଙ୍କର କୋଭିଡ ଟେଷ୍ଟ କରିବା ପାଇଁ ବି କେହି ନାହାନ୍ତି। ଏବଂ ଆମେ ଯଦି ଦେଖିବା, ଯଦି କାର୍ତ୍ତିକ ପାତ୍ରଙ୍କ କଥା କହିବା, ତାଙ୍କର ସମ୍ପୂର୍ଣ୍ଣ ଅବହେଳା ସକାଶେ ତାଙ୍କର ମୃତ ଘଟିଥିଲା ଯୋଉ ଭଦ୍ରକର। ଆଉ ଯୋଉ ସବୁଠୁ ସଙ୍ଗୀନ ଜିନିଷ ହଉଛି ସନ୍ତୋଷ କୁମାର ଜେନା, 27 ବର୍ଷର, ଆକ୍ଚୁଆଲି ତାଙ୍କର 7 ତାରିଖରୁ ମୃତ୍ୟୁ ଘଟିଛି। ସେ ନିଜେ ଏକୁଟିଆ ରହୁଥିଲେ। ସେ 27 ବର୍ଷ ବୟସ୍କ ସନ୍ତୋଷ ଜେନା ଭଦ୍ରକର, ତାଙ୍କର ମାଙ୍କ ସାଙ୍ଗେ ସେ କଥା ହେଇଥିଲେ, ମା ମତେ କାହିଁ ଟିକେ ଛାତିଟା ଦୁର୍ବଳ ଲାଗୁଛି, ମତେ କାହିଁ ଟିକେ ଦେହ ହାତ ଥରୁଛି, ତୁ ରଖ, ମୁଁ ପଛରେ କଥା କରିବି। ସେଇଟା 7 ତାରିଖ ଦିନ ଥିଲା ତାଙ୍କର ଶେଷ କଲ୍। ତାପରେ ସେଇ ଯୋଉ ଚେୟାରରେ ବସିଥିଲେ, ସେ ଚେୟାରରେ ସେ ଟଳି ପଡିଛନ୍ତି। କିନ୍ତୁ ତାଙ୍କୁ କେହି ସମସ୍ତେ ଖୋଜାଖୋଜି କରିଥିଲେ କୋଉଠି ଥିଲା, କିନ୍ତୁ ଯେହେତୁ ସେ ଏକା ହଉଥିଲେ, ଘର ମାଲିକ ବି ସେଠି ରହୁନଥିଲେ। 12 ତାରିଖ ପରେ ଯେମିତି ଘର ମାଲିକ କହିଲେ ଆମେ ଘରଟା ଖୋଲିବାକୁ ଚେଷ୍ଟା କରିବା, ଦେଖିଲା ବେଳକୁ ସେ ସେଇ 7 ତାରିଖ ଦିନ ଶେଷ କଲ୍ ଯେତେବେଳେ ତାଙ୍କ ମାକୁ କରିଥିଲେ, ସେଇଠାରେ ସେ ଟଳି ପଡିଛନ୍ତି। ତେଣୁକରି ଏଇ ଯୋଉ ଭୟାବହତା ରହିଛି କୋଭିଡର ବର୍ତ୍ତମାନ ବାଙ୍ଗାଲୋର ସହରରେ, ସମସ୍ତଙ୍କୁ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବା, ଆପଣ ସବୁବେଳେ ଇମ୍ୟୁନିଟି ବଢିବାକୁ ହେଲେ ଆପଣ ଏତେ ଭୟଭୀତ, ଯୋଉ ଭୟର ଆଶଙ୍କା ଗୋଟେ ସବୁବେଳେ ରହୁଛି ମୋର କଣ ହେଇଯିବ, ତ ସେଇଟା ନ କରି ଆମେ ନିଶ୍ଚୟ ଶକ୍ତିର ସହିତ ଆକୁ ଲଢିବାକୁ ପଡିବ। ଦ୍ୱିତୀୟରେ ଆପଣ ମାନେ ଏକା କେହି ରୁହନ୍ତୁନି, କାରଣ ହଠାତ୍ ଯେତେବେଳେ ଜ୍ୱର ହଉଛି, ଦେଖନ୍ତୁ ଯଦି ଆମେ ବିନାକର ନାୟକ କହିବା, ସେ 2014ରୁ ଆସି ରହିଛନ୍ତି ମୟୂରଭଞ୍ଜର ଯୋଉ ନୂଆ ଗାଁ, ମୟୂରଭଞ୍ଜ ଜିଲ୍ଲାର ନୌଗାଁର ଲୋକ ସିଏ। ସିଏ ବି ସେମିତି ତାଙ୍କର ଟାଇଫଏଡ ହେଇଥିଲା। ଟାଇଫଏଡ କମ ହେଲା ପରେ କାଲି ହଠାତ୍ ତାଙ୍କର ଟାଇଫଏଡ ବଢିକି ସାଙ୍ଗେ ସାଙ୍ଗେ ଯେତେବେଳେ ବିବିଏମପି କୁ ଖବର ଦିଆଯାଇଥିଲା, ତା ଭିତରେ ଅଧଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି। ତ ଏଇ ପ୍ରକାର ଭୟାନକ ଯୋଉ ସ୍ଥିତି ଅଛି ଏଠି ବାଙ୍ଗାଲୋରରେ, ଆମେ ସତରେ ନ ଦେଖିଲେ କହିହବନି। ମୁଁ ଯେମିତି କହୁଥିଲି, ଡେଡ୍ ବଡି ଆଜି ବି ପଡି ରହିଛି ବିନାକର ନାୟକର ଏବଂ ସନ୍ତୋଷ ଜେନାଙ୍କର, ତାକୁ ମଧ୍ୟ ଯୋଉ କ୍ରିମେସନ ସଂସ୍କାର ପାଇଁ ଯାଇପାରୁନାହିଁ। କାରଣ ଏଠି ଏତେ ସବୁଠୁ ବଡ ସମସ୍ୟା ହଉଛି ବାଙ୍ଗାଲୋର ସହରରେ, ଯେମିତି କହୁଥିଲି ବେଡ୍ ଆଲୋକେସନ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ, ଜଷ୍ଟ ଗୋଟେ ସପ୍ତାହ ପୂର୍ବରୁ ଯୋଉ ବାଙ୍ଗାଲୋର ସାଉଥର ଏମପି ଅଛନ୍ତି, ମେମ୍ବର ପାର୍ଲାମେଣ୍ଟ ଯୋଉ ଅଛନ୍ତି ତେଜସ୍ୱୀ ସୂର୍ୟା, ସେ ନିଜେ ଯୋଉ ୱାର ହାଉସରେ ଆସି, ନିଜ କୋଭିଡ ୱାର ହାଉସରେ ଆସି ଗୋଟେ କରିଥିଲେ, ଯୋଉ ଆବଣ୍ଟନ ହଉଛି, ଯୋଉ ବେଡ୍ ଆବଣ୍ଟନ, ତା ଦେହରେ ବହୁତ କିଛି ଗୋଟେ ଇରେଗୁଲାରିଟିସ୍, ଅବ୍ୟବସ୍ଥା ଅଛି ବୋଲି ଯାହା ସେ ଦର୍ଶାଇଥିଲେ, ଯାହାକି ଗୋଟେ ସାରା ଭାରତ ବର୍ଷରେ ଚହଳ ଖେଳି ଯାଇଥିଲା। କାରଣ ଏଠି କୌଣସି ବେଡ୍ ଟାକୁ ସେମାନେ ବ୍ଲକ୍ କରିଯାଉଛି, ବିବିଏମପି ତରଫରୁ ବେଡ୍ ଯୋଉ ବ୍ଲକ୍ କରାଯାଉଛି, ତାପରେ 12 ଘଣ୍ଟା ପରେ ପୁଣି ନୂଆ ନୂଆ ପେସେଣ୍ଟକୁ ଦିଆଯାଉଛି। ତ ଯୋଉଟା କି ସେ 12 ଘଣ୍ଟା ଭିତରେ ବହୁତ କିଛି ଏପଟ ସେପଟ କାର୍ଯ୍ୟ ଚାଲିଛି, ଯୋଉଥିରେ କି ସବୁଠୁ ବଡ କାରଣ ହଉଛି ବେଡ୍ ଅଭାବରୁ ହଜାର ହଜାର ଲୋକ। ଆଜି 24 ଘଣ୍ଟା ମଧ୍ୟରେ ଆମେ ଯଦି ରିପୋର୍ଟ ଦେଖିବା, 274 ଜଣଙ୍କର ମୃତ୍ୟୁ ଘଟିଛି ଜଷ୍ଟ 24 ଘଣ୍ଟା ପୂର୍ବରୁ ଏବଂ 16,800 ଲୋକ ସଂକ୍ରମିତ ହେଇଛନ୍ତି। ତ ଆମେ ଯଦି ଗୋଟେ ମାସର ଆକଳନ ଦେଖିବା, 18,000 ଉର୍ଦ୍ଧ୍ୱ ଲୋକ କାଲି ମୃତ ହେଇଛି ବାଙ୍ଗାଲୋର ସହରରେ। ତ କେତେ ସଙ୍ଗୀନ ଥିବ ପରିସ୍ଥିତି ଆପଣ ସେଇଠୁ ଜାଣିପାରୁଥିବେ ମନୋଜ।
ବିଲକୁଲ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସୂଚନା ପାଇଁ। ଯେ ଏ ଦୁଃଖଦ ଖବର ଯେ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ପ୍ରବାସୀ ଓଡ଼ିଆ 3 ଜଣ ମୃତ୍ୟୁବରଣ କରିସାରିଛନ୍ତି ଏବଂ ସବୁଠୁ ଅଧିକ ଅସୁବିଧାର ସେମାନେ ସମ୍ମୁଖୀନ ସେତେବେଳେ ହେଉଛନ୍ତି ଯେତେବେଳେ ସମସ୍ତେ ସେଠି ଏକୁଟିଆ ରହୁଛନ୍ତି। ନା ସେମାନଙ୍କ ଦେହ ଖରାପ ହେଲେ, ଅସୁସ୍ଥ ହେଲେ ସେମାନେ ତାଙ୍କୁ କିଏ ନେଇ ଟେଷ୍ଟ କରିବା ପାଇଁ ଯାଇପାରୁଛି, ନା ସେଭଳି ଗୁରୁତର ହୋଇ ପଡ଼ିଲେ ସେମାନଙ୍କୁ ହସ୍ପିଟାଲ ନିଆଯାଇପାରୁଛି। ଗୋଟେ ଜଣେ ପ୍ରବାସୀଙ୍କର ତ ଗତ 7 ତାରିଖରୁ ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୂଚନା କାହା ପାଖରେ ବି ନଥିଲା।
ଏ ସ୍ଥିତି ବେଙ୍ଗାଲୁର ସହରରେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। କୋଭିଡ ସ୍ଥିତି ଆହୁରି ଦିନକୁ ଦିନ ସେଠି ବିଗିଡ଼ିବାରେ ଲାଗିଛି। ଏ ସ୍ଥିତି ହିଁ ବୟାନ କରୁଛି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯଦି ଯେଉଁମାନେ ବି ବର୍ତ୍ତମାନ ଆମକୁ ଦେଖୁଥିବେ, ଯେଉଁମାନଙ୍କର ପରିବାର ଲୋକ ଓଡ଼ିଶାରେ ଦେଖୁଥିବେ କିମ୍ବା ଯେଉଁମାନେ ବେଙ୍ଗାଲୁରୁରେ ମଧ୍ୟ ଆମକୁ ବର୍ତ୍ତମାନ ଶୁଣୁଥିବେ, ଏ ଅନୁରୋଧ ସମସ୍ତଙ୍କୁ ରହିବ ଯେ ଆପଣ ଏକୁଟିଆ ନ ରହି ମିଶି ଅନ୍ୟମାନଙ୍କ ସହିତ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆଉ କୌଣସି ସମ୍ପର୍କୀୟ ରହୁଛନ୍ତି, ଆଉ କେହି ଚିହ୍ନା ଲୋକ ରହୁଛନ୍ତି, ତ କୌଣସି ଅସୁବିଧାରେ ହୁଏତ କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ସେଠି ବଢ଼ାଇପାରେ। ଇଏ 3 ଜଣଙ୍କର ଯେଉଁ ମୃତ୍ୟୁ ଖବର ଆସିଛି, ଏମାନେ ସମସ୍ତେ ଏକୁଟିଆ ହିଁ ରହୁଥିଲେ। 2 ଦିନରେ ବର୍ତ୍ତମାନ 3 ଜଣ ପ୍ରବାସୀ ଓଡ଼ିଆଙ୍କର ସେଠି ମୃତ୍ୟୁ ଘଟିଛି। ଏ 3 ଜଣଙ୍କ ଭିତରେ ଭଦ୍ରକରୁ 2 ଏବଂ ମୟୂରଭଞ୍ଜରୁ ଜଣେ ରହିଛନ୍ତି।